ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ମାଛ ମାର୍କେଟରେ ବିକ୍ରି ହେଲା ବିଶାଳକାୟ ଭୋଲା ମାଛ। ମାଛଟିର ଓଜନ 1 କୁଇଣ୍ଟାଲ 10 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଓଡ଼ିଶାର ପାରାଦୀପ ଅଞ୍ଚଳର କିଛି ମତ୍ସ୍ୟଜୀବୀ ଟ୍ରଲର ସାହାଯ୍ୟରେ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ଏହି ବିଶାଳକାୟ ମାଛ ସେମାନଙ୍କ ଜାଲରେ ପଡ଼ିଥିଲା। ମତ୍ସ୍ୟଜୀବୀମାନେ ମାଛଟିକୁ ବିକ୍ରି କରିବା ପାଇଁ ପଶ୍ଚିମବଙ୍ଗର ଦୀଘାସ୍ଥିତ ମାଛ ମାର୍କେଟକୁ ଆଣିଥିଲେ। ମାଛଟିକୁ ନିଲାମ ଡକାଯିବା ପରେ କଲିକତାର ବିବିସି ନାମକ ଏକ କମ୍ପାନୀ 25,000 ଟଙ୍କାରେ ମାଛଟିକୁ କିଣିଥିଲା। ତେବେ ଏହି ମାଛରୁ ବିଭିନ୍ନ ପ୍ରକାରର ଜଟିଳ ରୋଗର ଔଷଧ ଓ ପ୍ରସାଧନ ସାମଗ୍ରୀ ତିଆରି ହେଉଥିବାରୁ ବିଦେଶରେ ଏହି ମାଛର ବେଶ୍ ଚାହିଦା ଥିବା ଜଣାପଡ଼ିଛି।